ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ସମସ୍ତେ ବଦଳିଗଲେଣି, କିନ୍ତୁ ଅଞ୍ଚଳବାସୀଙ୍କର ସମସ୍ୟା ବଦଳିନି। ଆଜିକୁ ବର୍ଷ ବର୍ଷ ହେବ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗାଁ ଲୋକେ। ଏହି ପଞ୍ଚାୟତରେ ଗୋଟିଏ ନଳକୂପ ଅଛି, ତାହା ବି ଅଚଳ ହୋଇ ପଡ଼ି ରହିଛି। ଏଇ ଦେଖନ୍ତୁ, ଗାଁ ଲୋକେ କେମିତି ଗରା ବାଲ୍ଟି ଧରି ଆଉ ଜଙ୍ଗଲ ମଧ୍ୟ ଦେଇ ନଦୀକୁ ଯାଉଛନ୍ତି ପାଣି ଆଣିବା ପାଇଁ। ଏନେଇ ବାରମ୍ବାର ସରପଞ୍ଚଙ୍କ ପାଖରେ ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ସରପଞ୍ଚ ଏହାକୁ ଅଣଦେଖା କରିଦେଲେ। ତାପରେ ବିଡିଓଙ୍କ ପାଖରେ ମଧ୍ୟ ଅଭିଯୋଗ ଜଣାଇଥିଲେ ଅଞ୍ଚଳବାସୀ, ହେଲେ ପାଣି ପାଇଁ ସୁବିଧା କରିପାରିଲେନି ବିଡିଓ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତରେ। ଘଞ୍ଚ ଜଙ୍ଗଲ ଦେଇ ଆଉ କାଦୁଅ ରାସ୍ତାରେ ପ୍ରାୟ 2 କିଲୋମିଟର ପାଣି ପାଇଁ ଯାଉଛନ୍ତି ଅଞ୍ଚଳବାସୀ। ଏ ଶୁଣିନିଅନ୍ତୁ ଗାଁ ଲୋକଙ୍କର ଅଭିଯୋଗ।
ଆମର ଏଇଠି ବହୁତ ହଇରାଣ ପାଣିରୁ। ଏଇ ନଦୀ ପାଣି ପିଆ ହେଉଛି, ଆଉ ଟ୍ୟୁବୱେଲ୍ ଗୋଟେ କରିଦେଇଛନ୍ତି, ସେଇଠି ବି ପାଣି ବାହାରୁନି। ଆଉ ଆଣୁଛି, ଏଠି ଗୋଟେ କୂଅ ଅଛି, ସେଇଠିର ଖରାଦିନ ତ ପୁରା ପାଣି ଶୁଖିଯିବ। ଆଉ ଏଇନା ଯିବା ଆସିବାର ତ ବହୁତ ହଇରାଣ ହେଉଛି। ଆମେ ବିଲ ଆଡ଼େ ଯାଉଛି, ବିଲରେ କାଦୁଅ ଫାଦୁଅ ସବୁ ଯାଇକରି ପାଣି ନେଇକରି ଆସୁଛି ଆଉ ସେଇଟା ଖାଉଛି। ଆଉ ଏବେ ତ ଦୁରିଆ ଅଛି କୂଅ ପାଣି ବି, ଆଉ ଏଇନା ତ ପାଣିରେ ବି ପୁରା ଇଏ ଖାଳରେ ବି ପାଣି ଭର୍ତ୍ତି ହେଇଛି, ସେଇଠି ବି ପାଣି ଆଣିପାରି ହେଉନି।
ଟାଙ୍କି ତିଆରି କରିଛନ୍ତି ଆମର ଏଠି, କିନ୍ତୁ ଆମର ଟାଙ୍କିରେ ପାଣି ଖାଇବା ପିଇବା ହେଉନାହିଁ। ନଦୀଟା ପାଖରେ ଅଛି, ସେଥିପାଇଁ ବାଲିଚୁଆ କରିକି ଆମେ ପାଣି ଆଣିକି ଖାଉଛୁ। ଆଉ ସେଥିରେ ମଧ୍ୟ ପିଲାମାନଙ୍କର ଦେହ ଖରାପ ହେଉଛି, ଆମର ବି ଦେହ ଖରାପ ହେଉଛି।
ପାଣି ଟ୍ୟୁବୱେଲ୍ ଟାଙ୍କି ଅଛି, ଆଉ ସେଇ ପାଣିରୁ ଏଇ ଜବରା ଗୋଟେ ବାହାରୁଛି, ଅସ୍କରା ପାଣିକା ବାହାରୁଛି। ଆଉ ନଦୀରେ ଗୋଟେ ଆମେ ଖାଡ଼ ଇଏ ଖୋଳିଛୁ, ସେଇଠୁ ଆମେ ପାଣି ବୋହିକିନା ନେଉଛୁ, ଆଣୁଛୁ ଘରକୁ। 3 କିଲୋମିଟର ହେବ, ସେଇ ନଦୀ ଧାରେ ଆମେ ପାଣି ଆଣୁଛୁ। ଏତେ କାଦୁଅ ହେଉଛି, ବର୍ଷା ହେଉଛି, ସେଥିପାଇଁ ଆମେ ବୋହିକରି ନେଇ ଆଣୁଛୁ। ସରକାରକୁ ଆମେ କହିବୁ, ଏଇ ନଦୀ ଧାରେ ଗୋଟେ ଆଉ ଇଏ ବୋରିଂ ଗୋଟେ ଖୋଳି ଦିଅ ବୋଲି ଆମେ କହିବୁ।
ଆଜ୍ଞା, ପାଣିର ପ୍ରୋବ୍ଲେମ୍ ତ ବହୁତ ବହୁତ ସମସ୍ୟାରେ ଅଛି ପାଣି ପାଇଁ। ଖରାଦିନ ହେଲେ ମାନେ ନଦୀ ନାଳ ସବୁ ଶୁଖିଯାଏ, ଆଉ ଆମେ ଚୁଆ ପାଣିରୁ ହିଁ ସ୍ପେଶାଲି ପାଣି ବ୍ୟବହାର କରୁ। ଆଉ ନଳକୂପ ଅଛି, ସେଇଠୁ ତ ନାଲି ପାଣି ବାହାରେ, ସେଇଠି ମାନେ ପିଇବା ଯୋଗ୍ୟ ନୁହେଁ। ସେଥିପାଇଁ ଆମେ ବହୁତ ଅସୁବିଧାରେ ଅଛି ପାଣି ପାଇଁ।
ତେବେ ଦେଖିବାକୁ ରହିଲା, ବାଙ୍ଗିରିପୋଷି ବ୍ଲକର ବଡ଼ଗାଁ ପଞ୍ଚାୟତର ଏହି ପାଣି ସମସ୍ୟା କେବେ ଦୂର ହେଉଛି ଆଉ ଗ୍ରାମବାସୀ ବୁନ୍ଦାଏ ସ୍ୱଚ୍ଛ ପାଣି କେବେ ପାଉଛନ୍ତି। ବାଙ୍ଗିରିପୋଷିରୁ ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।